ସିସିଡି ପକ୍ଷରୁ ମଧୁସୂଦନପୁର ନର୍ସରୀରେ କୃଷକ ଅନୁଭବ ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ପଞ୍ଚାୟତର ମଧୁସୂଦନପୁର ନର୍ସରୀରେ ଆଜି କୃଷକ ଅନୁଭବ ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରିବାରିକ କେନ୍ଦ୍ରିକ ଗ୍ରାମ ଉନ୍ନତି କାର୍ଯ୍ୟକ୍ରମ ଅନ୍ତର୍ଗତ ସିସିଡି ଓ ଲିନ୍ସି ଫାଉଣ୍ଡେସନଙ୍କ ସହଯୋଗରେ ରାୟଗଡ଼ା ବ୍ଲକର 15 ଜଣ ଚୟନିତ କୃଷକଙ୍କ ପାଇଁ ଏକ ଅନୁଭବ ଭ୍ରମଣ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ନର୍ସରୀରେ ଅନୁଷ୍ଠିତ ହୋଇଥିଲା। ଭ୍ରମଣ କାର୍ଯ୍ୟକ୍ରମରେ ସିସିଡି ସମ୍ପାଦକ ଶ୍ରୀ ଜଗନ୍ନାଥ ରାଜୁଙ୍କ ସଭାପତିତ୍ୱରେ ପ୍ରୋଗ୍ରାମ ମ୍ୟାନେଜର ବିଜୟ ପ୍ରଧାନ, ପ୍ରକଳ୍ପ ଅଧିକାରୀ ବି ମାନସା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସୁଚାଳନା କରିଥିଲେ। ଭ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷକମାନଙ୍କୁ ବୈଜ୍ଞାନିକ ଓ ଦୀର୍ଘକାଳୀନ ଚାଷୀ ପ୍ରଣାଳୀ ବିଷୟରେ ବ୍ୟବହାରିକ ଜ୍ଞାନ ଦେଇ ପ୍ରେରିତ କରିବା। କୃଷକମାନେ ନର୍ସରୀ ଭିତରେ ବିଭିନ୍ନ ପ୍ରକାରର ପନିପରିବା ଗଛ, ଫୁଲ ଓ ଫଳ ଗଛ ଦେଖି ଉତ୍ସାହିତ ହୋଇଥିଲେ। ନର୍ସରୀ ପ୍ରଶିକ୍ଷକ ମୋହନ ପାତ୍ରଙ୍କ ଦ୍ୱାରା ଗ୍ରାଫ୍ଟିଂ ପ୍ରକ୍ରିୟା, ଉନ୍ନତ ଗଛ ଲଗାଇବା ପଦ୍ଧତି ଓ ନର୍ସରୀ ପରିଚାଳନା ବିଷୟରେ ବ୍ୟବହାରିକ ପ୍ରଶିକ୍ଷଣ ଦିଆଯାଇଥିଲା।